ଆଳୁ ପାଇଁ ପଡ଼ିଲା ହାହାକାର, ଆଉ ମିଳି ନପାରେ ଆଳୁ। ବିଗୁଡ଼ୁଛି ରାଜ୍ୟର ଆଳୁ ଯୋଗାଣ ସ୍ଥିତି। 4 ଦିନ ହେଲା ଗୋଦାମକୁ ଆସିନି ଆଳୁ। ବଜାରରେ ଖାଉଟି ହେଲେଣି ହାଉ ହାଉ। ୟୁପି ଆଳୁ କିଣିବାକୁ ବେପାରୀ ଅମଙ୍ଗ, କାହିଁକି ନା ଏହା ଜଲ୍ଦି ନଷ୍ଟ ହୋଇଯାଉଛି। ଏହାରି ଭିତରେ ଆଇଗିଣି ଆଳୁ ଗୋଦାମରେ ନାହିଁ ଆଳୁ। ଉତ୍ତରପ୍ରଦେଶ ଆଳୁ ଅଧିକ ଦିନ ରହୁନଥିବାରୁ ବ୍ୟବସାୟୀ ଆଣୁନାହାନ୍ତି ଆଳୁ। କଟକ ଓ ଭୁବନେଶ୍ୱରରେ ଆଳୁ ଗୋଦାମ ଏବେ ଖାଁ ଖାଁ। ବଜାରରୁ ଆଳୁ ଉଭାନ ହୋଇଯାଇଥିବା ବେଳେ କାଁ ଭାଁ ଯେଉଁଠି ଅଛି, କିଲୋ ପିଛା 60 ଟଙ୍କାରେ ପହଞ୍ଚିଲାଣି। ଆଳୁ ସ୍ଥିତି ସ୍ୱାଭାବିକ ବୋଲି ସରକାର କହୁଥିଲେ ବି ରାଜ୍ୟରୁ ଉଭାନ ହେବାକୁ ବସିଲାଣି ଆଳୁ। ମାତ୍ର 3 ଦିନ ପରେ ଆଳୁ ସବୁ ସରିଯିବ। ଦୋକାନ ବଜାର କେଉଁଠି ଆଉ ମିଳିବନି। ବ୍ୟବସାୟୀ ବି ଆଳୁ ମଗାଇବେ ନାହିଁ ବୋଲି ରୋକଠୋକ ଶୁଣାଇ ସାରିଲେଣି। ସରକାରଙ୍କ ଆଭିମୁଖ୍ୟ ନେଇ ପ୍ରଶ୍ନ ଉଠାଇଲେଣି ବିରୋଧୀ। ଆଗକୁ ସ୍ଥିତି ଆହୁରି ଜଟିଳ ହେବା ପୂର୍ବରୁ ସରକାର ତୁରନ୍ତ ପଦକ୍ଷେପ ନେବାକୁ ଦାବି ହୋଇଛି। ସେପଟେ ଆଳୁ ଦେଉନି ପଶ୍ଚିମବଙ୍ଗ। ଉତ୍ତରପ୍ରଦେଶରୁ ଆଳୁ ମଗାଇବା ବନ୍ଦ ହୋଇଯାଇଛି। ମୁଖ୍ୟତଃ ପଶ୍ଚିମବଙ୍ଗ ଏବେ ବି ଆଳୁ ଗାଡ଼ି ଓଡ଼ିଶାକୁ ଛାଡ଼ୁନଥିବା ବେଳେ ଉତ୍ତରପ୍ରଦେଶ ଆଳୁର ଦାମ ଅଧିକ ଥିବାବେଳେ ଚାହିଦା ନାହିଁ। ଏହା ସହ ଉତ୍ତରପ୍ରଦେଶରୁ ଆବଶ୍ୟକ ମୁତାବକ ଆଳୁ ଗାଡ଼ି ରାଜ୍ୟରେ ଠିକ୍ ସମୟରେ ପହଞ୍ଚି ପାରୁନି। ଏହାର ସିଧା ପ୍ରଭାବ ପଡ଼ିଛି ଓଡ଼ିଶା ବଜାର ଉପରେ। ଫଳରେ ଗତ 3 ଦିନ ହେଲାଣି ଓଡ଼ିଶାରେ ଆଳୁ ଗାଡ଼ି ପହଞ୍ଚି ନଥିବାରୁ କଟକ ଓ ଭୁବନେଶ୍ୱରରେ ଥିବା ଆଳୁ ଗୋଦାମ ଏବେ ଖାଲି ହୋଇଯାଇଛି। ତେଣୁ କେଉଁଠି 50 ତ ପୁଣି କେଉଁଠି 60ରେ ପହଞ୍ଚିଲାଣି ଆଳୁ ଦର। ରାଜ୍ୟର ବିଭିନ୍ନ ଶୀତଳ ଭଣ୍ଡାରରେ ଯେତିକି ମହଜୁଦ ଅଛି, ତାହା ଆଉ 3 ଦିନ ଯିବ। 3 ଦିନ ପରେ ଓଡ଼ିଶାରେ ମିଳିବନି ଆଉ ଆଳୁ। ବ୍ୟବସାୟୀ ବି ଆଳୁ ମଗାଇବେ ନାହିଁ। ପଶ୍ଚିମବଙ୍ଗ ଆଳୁ ଗାଡ଼ି ନ ଛାଡ଼ିବା ପରେ ୟୁପିରୁ ଆଳୁ ଆସୁଥିଲା। ଏଯାଏଁ 140ରୁ 150 ଟ୍ରକ୍ ଆଳୁ ଆସିଥିଲା। କିନ୍ତୁ ଏ ଆଳୁ ଓଡ଼ିଶାରେ ଗ୍ରହଣୀୟ ହେଲା ନାହିଁ। ଆଳୁ ପଚିବାରୁ କ୍ଷତି ସହିଲେ ବ୍ୟବସାୟୀ। ତେଣୁ ଆଗକୁ ଆଳୁ ଆଉ ମଗେଇବେ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।